ଜିଲ୍ଲାରେ କରୋନା ସଂକ୍ରମିତ ଦିନକୁ ଦିନ କାୟା ବିସ୍ତାର କରିଚାଲିଥିବା ବେଳେ ଜିଲ୍ଲା ପ୍ରଶାସନ ଓ ନେତା ମନ୍ତ୍ରୀଙ୍କ ଆଖିରୁ ନିଦ ଲିଭାଇ ଦେଇ ସାରିଲାଣି। ସୂଚନା ମୁତାବକ, ଜିଲ୍ଲାରେ କରୋନା ସ୍ଥିତି ବୃଦ୍ଧି ପାଉଥିବା ଦେଖି ମନ୍ତ୍ରୀ ଶ୍ରୀ ସାରକାଙ୍କ ପାଦ ଜିଲ୍ଲା ଛାଡ଼ି ବାହାରକୁ ଯାଇପାରୁନାହିଁ। ସେ ଜଣେ ମେଳାପି ଲୋକସେବକ ହୋଇଥିବାରୁ କରୋନା ଭଳି ମହାମାରୀ ସମୟରେ ଜିଲ୍ଲାର ଲୋକମାନଙ୍କ ସମସ୍ୟା ତଥା କରୋନା ପୀଡ଼ିତାଙ୍କ ସମସ୍ୟା ଓ କୋଭିଡ ସେଣ୍ଟର, କୋଭିଡ ହସ୍ପିଟାଲ ବୁଲି ସୁବିଧା ଅସୁବିଧା ବୁଝିବା ସହ ପ୍ରଶାସନ ସହିତ ସେ ନେଇ ସମୀକ୍ଷା କରିଚାଲିଛନ୍ତି। ଗତକାଲି ମନ୍ତ୍ରୀ ଶ୍ରୀ ସାରକା ବିଷମକଟକ ବ୍ଲକରେ ବିଡିଓ, ତହସିଲଦାର, ଆଇଆଇସି ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ତଥା ରାଜନେତାମାନଙ୍କ ଉପସ୍ଥିତିରେ ବ୍ଲକରେ କରୋନା ସମୀକ୍ଷା ନେଇ ସମୀକ୍ଷା କରି ପଜିଟିଭ ବାହାରିଥିବା ସାହି ଓ ଗ୍ରାମରେ ସଟ୍ଡାଉନ କରାଯିବା ସହ ସାନିଟାଇଜେସନ ଏବଂ ବାଉଁଶ ବାନ୍ଧି କଣ୍ଟେନମେଣ୍ଟ ଜୋନ୍ କରିବାକୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆଜି ମଧ୍ୟ ମୁନିଗୁଡ଼ା ବ୍ଲକ ସଭାଗୃହରେ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକାଙ୍କ ଅଧ୍ୟକ୍ଷତାରେ କରୋନା ତଥା ଉନ୍ନୟନ କାର୍ଯ୍ୟ ସମ୍ବନ୍ଧୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଡିଓ ଶ୍ରୀ ଦିଲ୍ଲୀପ କୁମାର ବେହେରା, ତହସିଲଦାର ଡକ୍ଟର ଦେବାଶିଷ ଗୌଡ଼, ଆଇଆଇସି ଶ୍ରୀ ରାଜେନ୍ଦ୍ର ପ୍ରସାଦ ଦେହୁରୀ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହି ମୁନିଗୁଡ଼ା ବ୍ଲକରେ କୋଭିଡ-19ର ବର୍ତ୍ତମାନ ସ୍ଥିତିକୁ ମନ୍ତ୍ରୀ କରୁଥିବା ସମୀକ୍ଷାରେ ଭାଗ ନେଇଥିଲେ। ଏଥିରେ ବରିଷ୍ଠ ବିଜେଡି ନେତା ରତନଲାଲ ଜୈନ ଓ ପୂର୍ଣ୍ଣଚନ୍ଦ୍ର ଗୌଡ଼ ଉପସ୍ଥିତ ଥିଲେ। ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ସହ ମୁନିଗୁଡ଼ାରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।